ଦର୍ଶକ ବନ୍ଧୁ ବି ପଚାରନ୍ତି, ଜୁଲି ପଣ୍ଡା ବାହା ହେଇଛନ୍ତି, ଜୁଲି ପଣ୍ଡା ବାହା ହେଇଛନ୍ତି? ସମସ୍ତେ ପୁରା
ଏବେ ବି ଆସୁଛି ପ୍ରସ୍ତାବ ମୋର।
କଣ କଲା ସେ? ଏବେ ବି ମୋ ନାନୀର ପ୍ରସ୍ତାବ ଆସୁଛି, ଟିକେ ଦେଖିଦେବୁ। ଏବେ ବି ପ୍ରସ୍ତାବ ଆସୁଛି, କିଛି
ନା, ମୁଁ ବାହା ହେଇଛି ବୋଲି ଦର୍ଶକଙ୍କ ମନ ଭିତରେ ଗୋଟେ ସସ୍ପେନ୍ସ ଥାନ୍ତା, ଜୁଲି ପଣ୍ଡା ହେଇଛି କି ନାହିଁ।
ହେଇଛି।
ମୁଁ ଦେଖିବାକୁ ଚାହୁଁନଥିଲି, ଆଉ ତମେ ମାନେ ତ ଫ୍ଲାସ୍ କରିଦେଲ, ମୁଁ ଆଉ କଣ କରିବି?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଠୁ ମାନସ ଆଉ ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଏକଦମ ନିଆରା ଅଛି, ଆପଣଙ୍କୁ ଶେଷ ଯାକେ ଦେଖିବା ପାଇଁ ଆପଣମାନେ ବାଧ୍ୟ ହେବେ, କାହିଁକିନା ଆଜିର ଭିଡ଼ିଓ ଅଛି ଏମିତି ଏକ ଭିଡ଼ିଓ, ଆପଣମାନେ ସମସ୍ତେ ଜାଣିଥିବେ ତୁଳସୀ ଗଣନାଟ୍ୟର ଦି ଭଉଣୀ କହିଲେ ଚଳେ, ସେ ହେଉଛନ୍ତି ଜୁଲି ପଣ୍ଡା ଆଉ ରାଧା ପଣ୍ଡା। ସେ ଦୁଇ ଜଣଙ୍କର ମାନେ ଏମିତି ଗୋଟେ କେଉଁ କଥାରୁ ତାଙ୍କର ଏମିତି ମନମନାନ୍ତର ହେଇଥିଲା, ଯେଉଁଥିପାଇଁ କି ସେ ପ୍ରାୟ ବର୍ଷେ ହେବ କଥାବାର୍ତ୍ତା ହେଉନଥିଲେ, ଫୋନ୍ ନଥିଲା, କିଛି ନଥିଲା। କିନ୍ତୁ ଆଜି ପ୍ରଥମ ଥର ପାଇଁ ରାଧା ମ୍ୟାଡ଼ାମ୍ ଯାଉଛନ୍ତି ଜୁଲି ମ୍ୟାଡ଼ାମଙ୍କ ପାଖକୁ। ସେଠି କ'ଣ ଘଟୁଛି ଆଉ କେଉଁଥିପାଇଁ ତାଙ୍କର ମନମନାନ୍ତର ହେଇଥିଲା, ସବୁ କଥାର ଡିଟେଲ୍ସ ଜାଣିବା ପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's go.
ଥଣ୍ଡା ମାର୍ବଲ ଘରେ।
ଆଉ ବର୍ତ୍ତମାନ ଗୋଟେ ମାନେ ଖୁସିର ମୁହୂର୍ତ୍ତ, ପୁରା ଖୁସିର ମୁହୂର୍ତ୍ତ। ଦୀର୍ଘ ଦିନ ମାନେ ବହୁତ ବର୍ଷ ପରେ ପ୍ରଥମ ଥର ପାଇଁ ଭେଟ ହୋଇଛନ୍ତି ଦି ଭଉଣୀ, ଯାତ୍ରା ଜଗତରେ ଯେଉଁମାନେ ଚର୍ଚ୍ଚିତ ଭଉଣୀ, ମା ପେଟର ନୁହନ୍ତି କିନ୍ତୁ ରକ୍ତର ନୁହନ୍ତି, କିନ୍ତୁ ତାପରେ ବି ସବୁ ଯାତ୍ରା ପଟରେ ସମସ୍ତେ ଜାଣିଛନ୍ତି ଯେ ଇଏ ହେଉଛନ୍ତି ଦି ଭଉଣୀ। ସେ ଦି ଭଉଣୀ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ତୁଳସୀ ଗଣନାଟ୍ୟର ସେଇ ଦୁଇ ଜଣ ନାୟିକା ଜୁଲି ପଣ୍ଡା ଆଣ୍ଡ ରାଧା ପଣ୍ଡା। ଦେଖନ୍ତୁ ବର୍ତ୍ତମାନ ଦୁଇ ଜଣଙ୍କର ମିଳନ ହେଇଛି ଆଉ ବହୁତ ଆସିକିରି ରଗାରଗି ହେଇଥିଲେ, କଥାବାର୍ତ୍ତା ହଉନଥିଲେ, କିନ୍ତୁ ଯେହେତୁ ଆଉ ଏମିତି ଯାଉଁ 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 ଭେଟ ହେଇଗଲେ, ମୁଁ ତାଙ୍କୁ ଜବରଦସ୍ତି ଆଣିକିରି ଆସିକିରି ଗୋଟାଏ ଜାଗାରେ ଏଠି ଭେଟ କରେଇ ଦେଇଛି। ବର୍ତ୍ତମାନ ସେ ଏକାଠି ହେଇଯାଇଛନ୍ତି।
ନା, ଏକାଠି ହେଇନୁ।
ଏକାଠି ହେଇଯାଇଛନ୍ତି। ମୁଁ ବର୍ତ୍ତମାନ ଏପର୍ଯ୍ୟନ୍ତ ଏଇ ବିସ୍କୁଟ ସବୁ ଖାଇସାରିଲି।
ସବୁ ଖାଇସାରିଲା ପରେ
ମତେ ମୋ ଭିଣେଇ ଭାଇ ଦେଇଛନ୍ତି, ମୁଁ ଖାଇଛି।
ଭିଣେଇ ଦେଇଛି, ଭଉଣୀ କୁଆଡ଼େ ଗଲା? ଭଉଣୀ ଦେଲା ନା ଭିଣେଇ ଦେଲା ବା?
ଆଉ ତ ମୁଁ
ତେଣୁ ଇଏ ହଉଛନ୍ତି ଆମର ଜୁଲି ନାନୀ, ଏକମାତ୍ର ନାନୀ ଆମର ଜୁଲି ନାନୀ, ଆଉ ଇଏ ହଉଛନ୍ତି ମୁନ୍ନା ଭାଇନା। ହେଲା କି ଆପଣମାନେ ସମସ୍ତେ ବହୁତ ମାନେ ବହୁ ମାତ୍ରାରେ ମାନେ କେହି ଜାଣିନାହାନ୍ତି ଟୋଟାଲି, ସମସ୍ତେ ପ୍ରଥମ ଥର ପାଇଁ ଆପଣମାନେ ସମସ୍ତେ ଦେଖନ୍ତୁ ଜୁଲି ନାନୀଙ୍କର ଭାଇନା ହଉଛନ୍ତି ମୁନ୍ନା ଭାଇନା।
ପ୍ରଥମ ଥର ପାଇଁ ଦେଖନ୍ତୁ ମୋ ଭିଣେଇ ଭାଇନାକୁ।
ଭିଣେଇ ଭାଇନା କଣ କହିବେ?
କଣ କଲୁ ତୁ? ଯୋଉ ପଟୁ ଲୁଚେଇ ରଖିଥିଲେ ତୁ ତାକୁ ଦେଖେଇଦେଲୁ। କଣ କଲୁ ତୁ? ଯୋଉ ପଟୁ ଲୁଚେଇ ରଖିଥିଲେ ତୁ ତାକୁ ଦେଖେଇଦେଲୁ।
ଦେଖ, ଏଇ କଥା ନାନୀ କହିଲେ ଯୋଉ
ସାନ ଭଉଣୀ ଭଳିଆ ରାଧା, ଆଉ ଆଜି ଖୁସି ଲାଗୁଛି ମୁଁ ତାକୁ ଦେଖିକି।
ସାନ ଭଉଣୀ ଭଳିଆ ଏଇଠି ଛକି ପକାନ୍ତୁ, ଏଇଠି ଶାଳୀ ହେବେ, ଦେଖିଲା ବେଳକୁ କହୁଛନ୍ତି ସାନ ଭଉଣୀ ଭଳିଆ।
ଭଳିଆ କଣ?
ହେଲେ ବି ମୁଁ ତାକୁ ସେମିତି ହିସାବରେ ଦେଖେ ଯେ ଆଉ ବହୁତ ଖୁସି ଲାଗୁଛି ଆଜି ମୁଁ ତାକୁ ବହୁତ ଦିନ ପରେ ଦେଖୁଛି।
କହିଥାନ୍ତା ମୋ ଶାଳୀ। ସାନ ଭଉଣୀ ଭଳିଆ।
ଆଉ ଭଲ ଲାଗୁଛି ଆସିକି ଆଜି ଆମେ ଏକାଠି ହେଇଯାଇଛୁ ସମସ୍ତେ। ଆଉ ମୁଁ ଭାବୁଛି ଆଜିକା ଦିନ ଏମିତି ସବୁବେଳେ ଥାଉ, ଆମ ସମ୍ପର୍କଟା ଏମିତି ସବୁବେଳେ ଲାଗି ରହିଥାଉ।
ସାନ ଭଉଣୀ ଭଳିଆ, ଶାଳୀ ଅଧା ଘରବାଲି। ଶାଳୀ ଅଧା ଘରବାଲି ନୁହଁ।
ତଥାପି ମାନ ଅଭିମାନ ଭାଙ୍ଗିନି, ଭଗ୍ନ
ମାନ ଅଭିମାନ ନାନୀ କଣ କେମିତି ଆଉ କଣ ଭେଟ ହେଲେ, କଣ ରଗାରଗି କାହିଁ ହେଇଥିଲା?
କିଛି ନାହିଁ ଏମିତି।
ରଗାରଗି କିଛି ନାହିଁ ଯେ, ରଗାରଗି ତା ଝିଅ ଜନ୍ମଦିନକୁ ମତେ କହିଥିଲା, ମୁଁ ଯାଇପାରୁନଥିଲି।
ସେଇଠି ଚଉଦୁଆର ପାଟି ପଡ଼ିଛି, କହିଲେ, ହଁ ଯାଉଛି ଯାଉଛି। ମୁଁ ଯଦି ରୋଷେଇ କରିଥାନ୍ତି କି ହଇରାଣ ହେଇଥାନ୍ତି। ଟିକେ ପରେ ମୋ ଛୁଆକୁ ଡକ୍ଟର କହିଲେ 2 ଘଣ୍ଟା 2 ଘଣ୍ଟା ଥରେ ଖାଇବାକୁ ଦବ। ସେ କେ କେ ହଉଛି, ମୁଁ ରୋଷେଇ ନ କରିଛି ଭଲ କରିଛି।
ଭଲ ମୁଁ ଜାଣିଛି।
ତାପରେ ମୋ ନାନୀ କହିଲେ ସିଏ ଆସିବେନି, ତୁ ଯାଉଛି ଯାଉଛି କହି କୁଆଡ଼େ ପଳେଇଲେ।
ନାଇଁ, ମୁଁ କଣ ପାଇଁ ମୁଁ କହିପାରିବିନି ସେ କଥା।
ମୁଁ ବି ହଁ, ମୁଁ ନିଜେ
ସେ ତ ଆର ବର୍ଷର ଘଟଣା, ସେ ବହୁତ
ଛାଡ଼ ସେ
ଜାଣିଛି, ମୁଁ ବି ତାଙ୍କୁ ବୁଝେଇଥିଲି। ମୁଁ କହିଲି ସେତେବେଳର ଯୋଉ ସିଚୁଏସନଟା ମୁଁ ନିଜେ ଅନୁଭବ କରିଥିଲି।
ବାସ୍।
ତମେ ବି ଏଠି ବି ରାଗିକିରି ଥିଲ ପୁରା।
ପୁରା ତାତିକି।
ଠିଆ ହେଇଗଲେ ଇଏ ହବ, ଦବା ନବା ବଡ। ପ୍ରକୃତ ନାନୀ କି ମାଉସୀ ଝିଅକୁ, ମୋ ଝିଅକୁ କଣ ଦବାକୁ ପଡିବ ଡରିକିରି ଗଲେନି।
ହଁ, ସେମିତି କହନି, ଯଦି ନଦେବି ମତେ କହିବୁ।
ଜୁଲି ପଣ୍ଡାଙ୍କ ବିଷୟରେ ଆପଣମାନେ ସମସ୍ତେ ତ ସବୁ କିଛି ଜାଣିଛନ୍ତି।
ଆଉ କେତେ ବର୍ଷ ହେଲା ତୁଳସୀ ଗଣନାଟ୍ୟରେ ଅଭିନୟ କଲେଣି, କ'ଣ କଲେଣି, କୋଉ କୋଉ ନାଟକ ତାଙ୍କର ଦେଖିବାକୁ ଆପଣମାନେ ଭଲ ପାଆନ୍ତି, ସବୁ ତ ଜାଣିଛନ୍ତି। କିନ୍ତୁ ଭାଇନାଙ୍କ ବିଷୟରେ ଆମେ କିଛି ଜାଣିନେ। ତେଣୁ
ହଁ, ପ୍ରାୟ ଦର୍ଶକ ପଚାରୁଥିଲେ ଜୁଲି ପଣ୍ଡାଙ୍କ ସ୍ୱାମୀ କିଏ। ଆଉ ଜୁଲି ପଣ୍ଡାଙ୍କ ସ୍ୱାମୀ ଇଏ ବାହାର ଜବ୍ କରନ୍ତି। ବର୍ତ୍ତମାନ ନାନୀଙ୍କ ଦେହ ଅସୁସ୍ଥ ଅଛି। ବର୍ତ୍ତମାନ ଭାଇନା ଆସିକି ଏଠି ଟିକେ
ସେଥିପାଇଁ ଭାଇନା ଟିକେ ଆସିଛନ୍ତି ବୁଲିବା ପାଇଁ। ଯାହା ହଉ, ବୁଲିବାକୁ ଆସିଥିଲେ ବୋଲିକିରି ଆମ ସହିତ ଭେଟ ହେଇଗଲା। ଆଉ ଆମେ ବି ବ୍ଲଗ୍ସକୁ ତାକୁ ନେଇ ଆସିଲୁ। ବହୁତ ଦର୍ଶକ ବନ୍ଧୁ ବି ପଚାରନ୍ତି, ଜୁଲି ପଣ୍ଡା ବାହା ହେଇଛନ୍ତି, ଜୁଲି ପଣ୍ଡା ବାହା ହେଇଛନ୍ତି? ସମସ୍ତେ ପୁରା
ଏବେ ବି ଆସୁଛି ପ୍ରସ୍ତାବ ମୋର।
କଣ କଲା ସେ? ଏବେ ବି ମୋ ନାନୀର ପ୍ରସ୍ତାବ ଆସୁଛି, ଟିକେ ଦେଖିଦେବୁ। ଏବେ ବି ପ୍ରସ୍ତାବ ଆସୁଛି, କିଛି ନାହିଁ। ତେଣୁକରି ଆମେ ଫ୍ଲାସ୍ କରିଦେଲୁ, ଆଉ ପ୍ରସ୍ତାବ କେହି ଦେବେ ନାହିଁ।
କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ଏପଟ କାନ୍ଥ ଘରକୁ ଆସ, ନହେଲେ ନାହିଁ।
ଜୁଲି ପଣ୍ଡା ଦେଖିଲି ମୁଁ ଟିକେ।
ନା।
ଆଚ୍ଛା, ତମେ
କାରଣ ଆମର ତ ସବୁବେଳେ ନ୍ୟାଚୁରାଲ ଭିଡ଼ିଓ, ଆମର ତ ସବୁବେଳେ ନ୍ୟାଚୁରାଲ ଭିଡ଼ିଓ। ଆମର ଏତେ ମେକଅପ୍ ଫେକଅପ୍ ନାହିଁ। ଆମେ ଆସିଲୁ, ଦେଖା ହେଲୁ, ଭିଡ଼ିଓଟେ ହେଲା। ଆପଣମାନଙ୍କୁ ସବୁ
ଆଉ କଣ makeup ନେଇକି ବସୁଛନ୍ତି ନା କଣ?
ହଁ, ସେ ସବୁ ବ୍ଲଗ୍ସ କରୁଛନ୍ତି ପୁରା ମେକଅପ୍ ଫେକଅପ୍।
ଦରକାର ନାହିଁ।
ଆମର ପୁରା
ଆମର ତ ଘର କଥା, ଆମର ମେକଅପ୍ ନବୁ।
ଆଚ୍ଛା ଶୁଣ, କଣ ତମେ ଖାଇବ କୁହ? ଏତେ ଦିନ ପରେ ଆସିଛ, ଆମେ ତମ ପାଇଁ କିଛି ସେବାରେ।
କିଛି ଖାଇବୁନି। ତୁ ମାଛ ଭଜା ପଖାଳ ଖାଇବୁ ବୋଲି ବସୁଛୁ।
ହଁ ବା, ସିଏ ମତେ ସକାଳୁ ନେଇକି ଯିବେ ବୋଲି ଇଏ କରିବେ ବୋଲି ଏପଟ ସେପଟ ହେଇକି ସେଠି।
ଆଉ ଭାଇନାଙ୍କର ଗୋଟାଏ ଭଲ ଗୁଣ, ସେ ଟୋପି ଖୋଲନ୍ତି ନାହିଁ।
ଏଇ ଆମେ ଗୋଟେ ଝିଅ, ତମେ ଗୋଟେ ଝିଅ, କଣ କରୁଛେ ଆମ ବାପା ମାଙ୍କ ପାଇଁ?
ଇଏ ଗୋଟେ ପୁଅ କଣ କରିବେ?
ହଁ, ଅଛି ଟିକେ ଜ୍ଞାନ, ଜ୍ଞାନ ଅଛି ଟିକେ।
ଆଉ କଣ ଅଛି?
ଇଏ ପିଲା ଏଇ ଯୋଉ ଗୋଟେ ବର୍ତ୍ତମାନ ଝିଅଟିଏ ଜନ୍ମ କରିବେ।
ଟିକେ ଭଲ ଟିକେ
ଆଚ୍ଛା, ଯୋଉ ବର୍ତ୍ତମାନ ଆମେ ଟିକେ ଆଉ ଟିକେ ବର୍ତ୍ତମାନ ନାନୀଙ୍କ ସାଙ୍ଗରେ ଡିଟେଲ୍ସ ବୁଝିଦେବା। ଆଚ୍ଛା ନାନୀ, ଆମର ଭାଇନା ତ ଜମା କ୍ୟାମେରା ସାମ୍ନାକୁ ଆସିନଥିଲେ। ଆଜି ପ୍ରଥମ ଥର ପାଇଁ ସମସ୍ତେ ଜାଣିଲେ ଯେ ଆମର ଭାଇନା, ମୁନ୍ନା ଭାଇନା ହଉଛନ୍ତି ଆପଣଙ୍କର ହଜବେଣ୍ଡ।
କାହିଁ ତମେ ଜଣାଉଥିଲ? ମୁଁ ଯାତ୍ରା ଜଗତରୁ ବିଦାୟ ନେଇଥାନ୍ତି, ମୋ ସ୍ୱାମୀ ବୋଲି ମୁଁ କହିନଥାନ୍ତି, ମୋ ଘରେ ଜାଣିଥାନ୍ତି।
ମାନେ ଦର୍ଶକ ବନ୍ଧୁ ମାନେ କେହି ଜାଣିନଥିଲେ?
ନା, ନ ଜାଣନ୍ତୁ ଜୁଲି ପଣ୍ଡା।
ସିଆଡ଼େ ସିଆଡ଼େ ଅନେଇବୁ।
ମୁଁ ବା କହୁଛି, ଆଉ ସେଟା ଜଣା ନାହିଁ।
ତେଣୁ
ନା, ମୁଁ ବାହା ହେଇଛି ବୋଲି ଦର୍ଶକଙ୍କ ମନ ଭିତରେ ଗୋଟେ ସସ୍ପେନ୍ସ ଥାନ୍ତା, ଜୁଲି ପଣ୍ଡା ହେଇଛି କି ନାହିଁ।
ହେଇଛି।
ମୁଁ ଦେଖିବାକୁ ଚାହୁଁନଥିଲି। ତମେ ତ ଫ୍ଲାସ୍ କରିଦେଲ, ମୁଁ ଆଉ କଣ କରିବି?
କିନ୍ତୁ ଫିଗରଟା କେହି ଦେଖିନଥିଲେ।
ବାସ୍, ମୁଁ
ପ୍ରଥମ ଥର ପାଇଁ ଦର୍ଶକ ବନ୍ଧୁ ଫିଗର ଦେଖିଲେ ଆଉ।
ଫିଗରଟା ଦେଖି ସାରିଲା ପରେ ଫିଗରଟା ଦେଖି ସାରିଲା ପରେ ଆପଣଙ୍କର ଏଇ ମାନେ ଫିଲିଙ୍ଗସ ଯେ ମାନେ ନାଇଁ, ଫିଲିଙ୍ଗସ ଏଇଆ ହଉଛି ଯେ ମୁଁ ଲୁଚେଇକି ରଖିଥାନ୍ତି।
ଜୁଲି ପଣ୍ଡା ସ୍ୱାମୀ ଏଇ।
ଆଚ୍ଛା, ମତେ ନ୍ୟୁ ଇୟର ଦିନ କାହିଁ କଲ୍ କରିନଥିଲ? ସବୁ ବର୍ଷ ତ କର।
ତୁ କାହିଁ ମତେ କଲ୍ କରିନଥିଲୁ?
ତମେ କାହିଁ ମତେ ଦେଖିଲ? ତମେ କାହିଁ କଲ୍
ତୁ କାହିଁ ମତେ କହିଲେ? କିଏ ଗୋଟେ ମତେ କହିଲା ଆସିକିରି, ରାଧା କହିଛି ବଞ୍ଚିଥିବା ପର୍ଯ୍ୟନ୍ତ ତା ମୁହଁକୁ ଚାହିଁବନି।
ଏବେ ବି କହୁଛି, ଏବେ ବି କହୁଥିଲି, ଏଇ ଯୋଉ ସେପଟେ ଏଇ ଯୋଉ ଯାଉଥିଲି ମୁହଁକୁ ଆଡେଇ ଆଡେଇ ବାବା
ସବୁ ଦେଖାଯାଉଛି।
ଯାଉଥିଲା, ମନଟା କିନ୍ତୁ ଏଠି ଅଛି। ସିଏ ପଳେଇ ଯାଉଥିଲା ସିଲୁ ସାଙ୍ଗରେ, ମୁଁ ଦେଖିଛି, କିନ୍ତୁ ବ୍ୟାକ୍ କରିକି ଆସୁଥିଲା। ମୁଁ ଯୋଉ କହିଲିନି ସିଆଡ଼େ ଯିବୁ।
ବାବା କହିଲେ ମ୍ୟାଡାମ ବଞ୍ଚି ତମର ମୁଁ ତାପରେ ପୁଣି ଗଲା ପଳେଇଗଲି। ପୁଣି ସେଠୁ କହୁଛି ନାଇଁ ବାବା, ମୁଁ ସେଠୁ ଆସେ ନା, ସେ ମାମାକୁ ଦେଖା।
ଆଉ ବଢିଆ। ଆଉ ନାନୀ, ଆଉ କଣ କେମିତି ମାନେ ତୁଳସୀ ଗଣନାଟ୍ୟ କୋଉ ବର୍ଷ ଛାଡ଼ିବେ?
ମତେ କାହିଁ ଛାଡ଼ିଲା ଭଳିଆ ଲାଗୁନି।
ନାଇଁ, ଆଉ କେତେ ଦିନ ରହିବ ଯାଇ?
ମୁଁ ଯେତିକି ଦିନ ଯାତ୍ରା ପଡି ଅଛି ଏଇଠି ଏଣ୍ଡ କରିଦେବି।
ଏଇଠି ଏଣ୍ଡ ଆଉ
ଆଉ ମତେ ବୁଲିବାକୁ ଆଉ ଭଲ ଲାଗୁନି।
କାଇଁ ଘର ଇଏ ଛାଡିକି ବାହାରକୁ ଯିବ?
ଆଉ କେତେବେଳେ ଆଉ ବୁଲିଲ କି କୋଉଠି? ଗୋଟାଏ ବର୍ଷ ତ ଯାଇଥିଲ।
ଆଉ ତ ବଳ ବୟସ ଗଲା, ଆଉ କେତେଟା ଦିନ ଖଟିବି?
ଏ ନାନୀ ଦେବେ ଦେବେ ବୋଲିକିରି ଟୋଟାଲ ତାଙ୍କ ବିସ୍କୁଟ ପକେଟ ଖାଲି କରିସାରିଲେଣି, ଖାଇ ଖାଇକିରି ଧୂଳା ଉଡ଼େଇଲେଣି। ଆଉ ହଁ, ସାନ
କଣ ଦେବି ଯେ ଖାଇବାକୁ?
ନାନୀ ପାଖରେ କିଛି ନାହିଁ କେତେବେଳେ 11 ବର୍ଷ ରହିଲୁ, କିଛି ନାହିଁ।
ସାନ ଭଉଣୀଟି ଆମର ଝଡ଼ି ଯାଇଛି ବୋଲି ନାନୀର ଭାରି ଚିନ୍ତା।
ଚା ବିସ୍କୁଟ ଦେଇ ମତେ ଟିକେ।
ନାନୀଙ୍କର ଭାରି ଚିନ୍ତା, ସେ ବିସ୍କୁଟ ଫିସ୍କୁଟ ଦେଇ ମୁଁ ଭାବୁଛି ଆଜି ବୋଧେ ଫୁଲେଇ ଦେବେ। ଇଏ ହଉଛି ଆମର ଛୋଟ ପରିବାର ଏବଂ ସୁଖୀ ପରିବାର। ମଝିରେ ମଝିରେ ଟିକେ ଝଗଡ଼ା ହେଇକିରି କଥାବାର୍ତ୍ତା ହେଇକି, କାରଣ ଆମ ଗୁଗୁକୁ ଦେଖିବା ପାଇଁ ନାନୀ ଯେହେତୁ ଯାଇନଥିଲେ ଜନ୍ମଦିନକୁ, ସେଥିପାଇଁ ଆମେ ରାଗିକିରି କଥା ହଉନଥିଲୁ। ତେଣୁ ଆଜି ପୁଣି ମିଳନ ହେଲା। ମାଛ ଫାଛ ଆଣିଛନ୍ତି, ଦେଶୀ ମାଛ ଫାଛ।
ବେଶୀ ରଙ୍ଗ ଦେଖେଇ କଥା।
ଦେଶୀ ମାଛ ଫାଛ ଆଣିଛନ୍ତି, ସବୁ କରିଛନ୍ତି, କିନ୍ତୁ ଆମର ଖାଇବା ପାଇଁ ଟାଇମ୍ ଆମେ ଖାଇବୁ ନାହିଁ।
ତଥାପି ଆମେ ଖାଇବୁନି।
ନ ଖାଇଲେ ଯା।
ସତରେ କହିଲ?
ହଁ, ନ ଖାଇଲେ ଯା, ପୁଣି ସମୟ ସୁବିଧା ଦେଖିକିରି ଆ।
ରହୁଛୁ, ବାଏ ବାଏ।
ଆପଣମାନେ ସଦା ସର୍ବଦା ଏମିତି ଭଲ ପାଇବା ରଖିଥାନ୍ତୁ ଆଉ ପୁଣି ଆପଣମାନେ ଅପେକ୍ଷା କରିକି ରୁହନ୍ତୁ କେତେବେଳେ ପୁଣି ଦି ଭଉଣୀ ଏକାଠି ହେବେ।
ଆଉ ପୁଣି କୋଉଦିନ ଏମିତି ସୁଯୋଗ କେବେ ଆସିବ, ଏମିତି ମିଳନ ହବ।
ଆଉ ଦି ଭଉଣୀଙ୍କର ଏକା ବେଳେ ପୁଣି ଅଭିନୟ ଆପଣମାନେ ଦେଖିବେ, ସେତିକି ଆଶୀର୍ବାଦ ରଖିଥାନ୍ତୁ।
ଯଦି ଆମମାନଙ୍କୁ ଆପଣମାନେ ପସନ୍ଦ କରୁଥାନ୍ତି,
ଦି ଜଣ ଏକାଠି ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ଦି ଜଣ
କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ମୋ ନାନୀ ତାଙ୍କ ତରଫରୁ କହିଲେ, ଯଦି ଆମ କଣ କହିଲ?
ଯଦି ଆମ ଦି ଜଣଙ୍କୁ ଏକା
ଯଦି ଆମେ ଦି ଭଉଣୀ ଆପଣମାନଙ୍କର ପସନ୍ଦ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଏଥିରେ ଡାଉଟ୍ ନାହିଁ। ଦର୍ଶକ ବହୁତ କହିସାରିଲେ, ଆଉ କହିବେ।
ଏଇ ଦି ଭଉଣୀଙ୍କ ମଝିରେ ଖାଲି ଆଉ ଜଣେ ପଣ୍ଡାଙ୍କର ଅଭାବ ରହୁଛି, ସେ ହଉଛନ୍ତି ସୁରେଶ ପଣ୍ଡା।
ନିଶ୍ଚୟ କହିବେ, ମୋର ଆଶା ଆଉ ବିଶ୍ୱାସ।
ଏଇ ମଝିରେ ଠିଆ ହେବା କଥା, ମୁଁ ମିଠୁ ମାନସ ରହିଯାଇଛି। ସିଏ ଏକା, ଆଉ ସୁରେଶ ନନାଙ୍କର ଟିକେ ହାଇଟ୍ ଅଧିକା, ମୋର ଟିକେ କମ।
କଣ
ଯିବା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ରହିଲୁ ଆପଣମାନଙ୍କର ଆଶୀର୍ବାଦ ଅପେକ୍ଷାରେ।
Bye bye.